ଢେଙ୍କାନାଳ ଜିଲା କଂଗ୍ରେସ କମିଟି ପକ୍ଷରୁ ଶନିବାର ସ୍ଥାନୀୟ ଗାନ୍ଧି ମନ୍ଦିରଠାରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଖବରଦାତା ସମ୍ମିଳନୀରେ ଅଖିଳ ଭାରତ କଂଗ୍ରେସ କମିଟିର ମିଡିଆ ପ୍ରଭାରୀ ପ୍ରଭାତ କୁମାର ଯୋଗଦେଇ କେନ୍ଦ୍ରର ଭାଜପା ଓ ରାଜ୍ୟର ବିଜେଡ଼ି ସରକାର ଉପରେ ବର୍ଷିଥିଲେ। ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପାଇଁ ପରିବର୍ତ୍ତନ ଆଣିବାକୁ ସେ ଆହ୍ୱାନ ଦେଇଥିଲେ। ଭାଜପା ସରକାର ମହିଳାମାନଙ୍କୁ ସଶକ୍ତ ଓ ସମ୍ମାନ କଥା କହୁଥିବା ବେଳେ ମଣିପୁର ହିଂସା ଘଟଣାକୁ ଦେଖିଲେ କେନ୍ଦ୍ରର ଭାଜପା ସରକାରଙ୍କ ଅସଲ ମୁଖା ପଦାରେ ପଡ଼ିବ। ଭାଜପା ଦଳ ଆମ୍ବେଦକରଙ୍କୁ ସମ୍ମାନ କରୁଥିବା କହୁଛନ୍ତି, ଅନ୍ୟପଟରେ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନକୁ ବଦଳାଇବା ପାଇଁ କାର୍ଯ୍ୟ ମଧ୍ୟ କରୁଛନ୍ତି। ଶିଳ୍ପପତି ଓ ପୁଞ୍ଜିପତିମାନଙ୍କୁ ମିତ୍ର କରି ସାଧାରଣ ଜନତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସରକାର ଶୋଷଣ କରିଚାଲିଛନ୍ତି। ଏହାର ପ୍ରତିବାଦ କଲେ କଂଗ୍ରେସର ଆକାଉଣ୍ଟ ବନ୍ଦ କରିଦେଉଛନ୍ତି ବୋଲି କେନ୍ଦ୍ର ମିଡିଆ ପ୍ରଭାରୀ କହିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ତଥା ଅଖିଳ ଭାରତ କଂଗ୍ରେସ କମିଟି ସମ୍ପାଦିକା ସସ୍ମିତା ବେହେରା କହିଥିଲେ, ଭାଜପା ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। 55 ନମ୍ବର ଜାତୀୟ ରାଜପଥ ଉନ୍ନତିକରଣ କାର୍ଯ୍ୟକୁ ନେଇ ଭାଜପା ଓ ବିଜେଡି ପରସ୍ପରକୁ ଆକ୍ଷେପ ଓ ପ୍ରତ୍ୟାକ୍ଷେପ କରୁଛନ୍ତି। ରାଜପଥ ଉନ୍ନତିକରଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଇ ବହୁ ଧନଜୀବନ ହାନି ଘଟୁଛି। ଏଥିପାଇଁ ବିଜେଡି ଓ ଭାଜପା ସରକାର ଉଭୟ ଦାୟୀ ବୋଲି କଂଗ୍ରେସ ଅଭିଯୋଗ ବାଢ଼ିଛି।
कांग्रेस का सिर्फ एक मुद्दा है, हमने जो न्याय योजना की बात करी है, युवाओं को न्याय देने की बात करी है। जब हमारा युवा ग्रेजुएट होकर निकलता है तो उसका परिवार आशा करता है कि वो अब दो पैसे कमाएगा, लेकिन वो नहीं कमा पाता। क्यों? क्योंकि बार बार पेपर लीक होते हैं, उनको रोजगार के अवसर प्राप्त नहीं करवाए जाते। तो ये जो परेशानियां हैं, हमने इसलिए युवाओं की बात करी, हमने महिला शक्ति की बात करी जो घर चलाती हैं, हमने उनको पैसे देने की बात कही है कि हर वर्ष हम उनको 1 लाख रुपए देंगे। हम युवाओं को 1 लाख रुपए देने की बात कर रहे हैं, हम पैसे निकालने की बात नहीं करते। हम बात करते हैं किसानों की। कांग्रेस पार्टी की आइडियोलॉजी किसानों के साथ खड़ी है। जब कांग्रेस की सरकार बनेगी तो हम किसानों को एमएसपी देने का काम करेंगे।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।